ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ଜୟପୁର ଆଦି ବିଭିନ୍ନ ସ୍ଥାନରେ କଳା କୃଷ୍ଣ ଜନ୍ମ ମହାସମାରୋହ ସହିତ ପାଳିତ ହୋଇଯାଇଛି ଏବଂ ରାଜଧାନୀରେ ଇସ୍କନ ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତିର ଆୟୋଜନ କରାଯାଇଥିଲା। ଠାକୁରଙ୍କ ଆସ୍ଥାନକୁ ଫଳରେ ସଜାଯିବା ସହିତ ଛୋଟ ଛୋଟ ପିଲାଙ୍କୁ କୃଷ୍ଣ ବେଶ କରାଯାଇଥିଲା। ତେବେ ରାତ୍ରି ଉଜାଗର ରହି ଭଗବାନ କୃଷ୍ଣଙ୍କୁ ଆରାଧନା କରିଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଧାଡ଼ି ବାନ୍ଧି ଶ୍ରଦ୍ଧାଳୁ ଭଗବାନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ମଧ୍ୟ ରାତ୍ରିରେ ସମ୍ପନ୍ନ ହୋଇଥିଲା କୃଷ୍ଣ ଜନ୍ମ ନୀତି। ରାଜଧାନୀ ଭୁବନେଶ୍ୱରରେ ବି ବେଶ୍ ଧୁମଧାମରେ ପାଳିତ ହୋଇଛି ନନ୍ଦ ଉତ୍ସବ। ନହରକଣ୍ଟା ନିକୁଞ୍ଜ ବିହାରୀ ରାଧାକୃଷ୍ଣ ମନ୍ଦିର ପରିସରରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ପ୍ରବଳ ଜନସମାଗମ। ରାଧାକୃଷ୍ଣ ବେଶରେ ସଜେଇବା ସହିତ ପାରମ୍ପରିକ ଲଉଡ଼ି ଖେଳ ଏବଂ ସଙ୍ଗୀତରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ମନ୍ଦିରରେ ଆଳତି ବନ୍ଦାପନା ସାଙ୍ଗକୁ ଭକ୍ତଙ୍କ ଭଜନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଯେଉଁ ଅଖଣ୍ଡ ଭାରତର ଯେଉଁ ଚିନ୍ତା ପ୍ରକୃତରେ ପ୍ରଭୁ ଶ୍ରୀକୃଷ୍ଣ ହିଁ କରିଥିଲେ। ସେ କିଏ ପୌରାଣିକ ଚରିତ୍ର କି ଐତିହାସିକ ଚରିତ୍ର, ସେ ବିଷୟରେ ବି ଯେଉଁ ଆଗରୁ କିଛି ଥିଲା, ବିତର୍କ ଥିଲା, ମାତ୍ର ଦ୍ୱାରିକାରେ ଯେଉଁ ପ୍ରତ୍ନତାତ୍ତ୍ୱିକ ସବୁ ଯେଉଁ ଖନନ ହେଇଛି, ସେଥିରୁ ଧାରଣା ହେଇଛି ସେ ପ୍ରକୃତରେ କେବଳ ଅବତାରୀ ପୁରୁଷ, ସତରେ ଜନ୍ମ ହୋଇଥିଲେ। ସେ କେବଳ ପୌରାଣିକ ପୁରୁଷ ନୁହେଁ। ମାନେ ସେଇ ଦିବ୍ୟ ଶକ୍ତି ପ୍ରତି ମଣିଷ ଭିତରେ ଅଛି ଏବଂ ଆମେ ସମସ୍ତେ ଚାହିଁଲେ ସେଇ ଦିବ୍ୟତାକୁ ପରିପ୍ରକାଶ କରିପାରିବା।